ନାଁ ହେଉଛି ଦ୍ରୌପଦୀ ନାୟକ।
ଆଚ୍ଛା, ଖୋର୍ଦ୍ଧାରୁ ଆପଣ ଆସିଲେ, ଅନୁଭୂତିଟିଏ ରଖିଛନ୍ତି ଭକ୍ତଙ୍କ ପାଇଁ, କୁହନ୍ତୁ ଆଜି।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଓଁ ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଗଂ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗିବିଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭର ଲୋକନାଥଂ। ଓଁ ନାରାୟଣ ନମସ୍କୃତಂ ନର ଚୈବ ନରୋତ୍ତମಂ ଦେବୀ ସରସ୍ୱତୀ ବ୍ୟାସଂ ତତ ଜୟ ମୁଦିରେ।
ସଦାବେଳେ ଆପଣ ଯେତେବେଳେ ଘରେ ଠାକୁରଙ୍କ ଘରେ ଏସବୁ ଶ୍ଲୋକ ସ୍ତୁତି ସବୁ ନିଜେ ମା ପଢ଼ନ୍ତି ନାଇଁ?
ଆଜ୍ଞା, ଗୀତା ଭାଗବତ ସବୁ।
ଗୀତା ଭାଗବତ କେତେ ବର୍ଷ ହେଲା ଏମିତି ଗୀତା ଭାଗବତ ପଢ଼ିଲେଣି?
ଗୀତା ଭାଗବତ ଆଜ୍ଞା 2 ବର୍ଷ ହେଲା। ମୁଁ ବାପା ଦୀର୍ଘ 2023 ମସିହାରୁ ଚାଲିଗଲେ। ତାପରେ ଜଗନ୍ନାଥଙ୍କ ପ୍ରତି ମୋର ଏଭଳି ଅନୁରାଗ ଆସିଲା ଯେ ପ୍ରଗାଢ଼ ବିଶ୍ୱାସ ଆସିଗଲା। ସେବେଠାରୁ ଦୁନିଆରେ ସବୁକିଛି ତୁଚ୍ଛ, ଗୋଟିଏ ହିଁ ଜଗନ୍ନାଥ ହିଁ ସତ୍ୟ।
ସଂସାରର ସବୁ ତୁଚ୍ଛ ହେଇଗଲା ପରେ ପ୍ରଭୁ ଯେତେବେଳେ ଗୋଟିଏ ସତ୍ୟ ହେଇଗଲେ, ସେଇଠି ଆପଣ ଗୀତା ଭାଗବତକୁ ଭଲ ପାଇଛନ୍ତି, ପ୍ରଭୁଙ୍କୁ ଭଲ ପାଇଛନ୍ତି ନିଜେ କହୁଛନ୍ତି। ହଉ, ଭଲ କଥା, ପରିବର୍ତ୍ତନ ଗୋଟେ ଈଶ୍ୱରଙ୍କ ମାର୍ଗକୁ ଆସିଛନ୍ତି। ତେବେ ମା, ଆଜି ଯେଉଁ ଆମର କାର୍ଯ୍ୟକ୍ରମକୁ ଆସିଛନ୍ତି, ଅନୁଭୂତି ଟିକେ କହିବେ ବୋଲି ଭକ୍ତଙ୍କ ପାଇଁ, ସେ ଦିନ କ'ଣ ହେଲା, ଅନୁଭୂତି କ'ଣ ରଖିଛନ୍ତି?
ଆଜ୍ଞା, 2023 ମସିହା ଜାନୁଆରୀ ମାସ 13 ତାରିଖ, ମକର ସଂକ୍ରାନ୍ତି ଆଗ ଦିନ ମୁଁ କ'ଣ କଲି, ଝିଅ ପାଖକୁ ଯାଇଥିଲି ହଷ୍ଟେଲ, କିଡ୍ ହଷ୍ଟେଲରେ ଝିଅ ପାଠ ପଢ଼ୁଥିଲା। ବହିପତ୍ର କିଛି ନେଇକି ଯାଇଥିଲି ଦେବା ପାଇଁ। ଆସିଲା, ପୁଅ ବି ଥିଲା ଗାଡ଼ିରେ, ନିଜ ଗାଡ଼ି। ଆସିବା ସମୟରେ କ'ଣ ହେଲା ନା, ମୁଁ ଟିକେ ଅନ୍ୟମନସ୍କ ହେଇଗଲି, କାହିଁକି ନା ପୁଅକୁ ଟିକେ ଅଫିସିଆଲି ଭାର ଦିଆହେଲା, ଅଧିକ ଚାପ ହେଇଗଲା। ଅଟୋଟା କେଉଁଠି ଆମର ନୟାପଲ୍ଲୀ ଛକ ଉପରେ, ଇଆଡ଼େ ସିଆଡ଼େ ଟିକେ ଅନ୍ୟମନସ୍କ ହେଇଗଲି। ଅନ୍ୟମନସ୍କ ହେତୁ ମୁଁ ସେକେଣ୍ଡରେ ବସିଛି, ପୁଅ ଆଗରେ ଡ୍ରାଇଭିଂ କରୁଛି, ସେ ବେଲ୍ଟ ଲଗେଇଛି ଆଜ୍ଞା, ମୁଁ ବେଲ୍ଟ ଲଗେଇନି। ଆଗରେ ଗୋଟେ ଗାଡ଼ି ଯାଉଥିଲା, ଡାଇରେକ୍ଟ ଗାଡ଼ି ଆଣିକି ବାଡ଼େଇ ଦେଲା ପୁଅ ଗାଡ଼ିକି, ସବୁ ଛିନଛାନ ହେଇଗଲା, କିନ୍ତୁ ପୁଅର କିଛି ହେଇନି। ଶେଷରେ ମୋର ଟିକେ ସାଂଘାତିକ ହେଇଗଲା। ଫେର୍ ବି ମୋର ସେତେ ପର୍ଯ୍ୟନ୍ତ ସେନ୍ସ ଯାଇନାହିଁ। ମୁଁ ମୋ ପୁଅକୁ ପଚାରୁଥାଏ, କାଳିଆ ମୋ ପୁଅ ଭଲ ଅଛି? ପୁଅ କହୁଛି ମମି ମୋର ସବୁ ଠିକ୍ ଅଛି, ମୋର କିଛି ହେଇନି। ସିଏ ଆସିକି ମୋତେ ଦେଖୁଛି, ମୋ ଚଷମାଟା, ଏଇ ଚଷମା ଆଜ୍ଞା, ଏ ଚଷମା ଉଡ଼ିକି 5-10 ହାତ ଦୂର ପଳେଇଛି, ଏତେ ବଡ଼ ମୁଣ୍ଡ ଫୁଲି ଯାଇଛି, ବ୍ଲିଡ଼ିଂ 13-14 ଷ୍ଟିଚ୍। ସେଥିରେ କାଳିଆକୁ ଡାକୁଥାଏ, କାଳିଆ କ'ଣ ହେଲା, ମୁଁ କ'ଣ କିଛି ପାପ କରିଦେଲି କି, କ'ଣ ପାଇଁ ଏତେ ବଡ଼ ଦଣ୍ଡ? ହଉ ପ୍ରଭୁ, ତୁ ଦେଇଛୁ, ତୁ ହିଁ ଉଦ୍ଧାର କରିବୁ, ମୋର ଆଉ କେହି ନାହିଁ ଦୁନିଆରେ। ତୁମେ ହେବ ମାତା ଚ ପିତା ତୁମେ ହେବ, ତୁମେ ହେବ ବନ୍ଧୁଚ ସଖା ତୁମେ ହେବ, ତୁମେ ହେବ ବିଦ୍ୟା ଦ୍ରବିଡ଼ମ ତୁମେ ହେବ, ତୁମେ ହେବ ସର୍ବଂ ମମ ଦେବ ଦେବ। ଏତିକି କହିଛି। ଏଇ ସମୟରେ ପୁଅ ଓହ୍ଲେଇକିରି ଏପଟ ସେପଟ ହେଉଛି, କିଛି ଜାଣିପାରୁନି, ତା ମୁଣ୍ଡ କିଛି କ୍ରାକ୍ ହେଇଗଲାଣି, ଏତେ ବ୍ଲିଡ଼ିଂ ହେଉଛି ନା। ମୁଁ କହୁଛି ନାଇଁ ମୋର ଧନ କିଛି ହେଇନି। ନା ନାଇଁ ମମି ସବୁ ସରିଗଲା, ମୁଁ ମାରିଦେଲି। ମୁଁ କହିଲି ନାଇଁରେ ଧନ, ତୁ କିଛି ମାରିନୁ, କିଛି ହେଇନି ମୋର। ଏଇ ସମୟରେ ଡ୍ରାଇଭର ଭାଇ ଜଣେ ଆସିଲେ, ମୋତେ କହିଲେ ତମେ ଚାଲ 6 ନମ୍ବରକୁ। ମୁଁ କହିଲି ଯଦି ମରିବି ବଡ଼ ହସ୍ପିଟାଲରେ ମରିବି, ଆଉ କାଳିଆ ନାଁ ଧରିଛି, ମୋର କିଛି ହେବନି, ମୋତେ ଏମ୍ସ ନେଇକି ଚାଲ, ମୋର କିଛି ହେଇନି। ମୁଁ କଥା କହୁଛି ସେମିତି ବ୍ଲିଡ଼ିଂ ବହୁଛି ବହୁଛି ବହୁଛି, ରକ୍ତ ମୁହଁ ଫୁହଁ, କିଛି ହେବନି ମୋର। ଏମିତି ନେଇକି ଗଲା ଡ୍ରାଇଭର, ନେଇକି ଗୋଟେ ଆଖିରେ ଓଢ଼ଣୀ ବାନ୍ଧିଦେଲେ, କହିଲେ ଆଖିଟା ଖୋଲନି ମା, ଆଖିରେ ବାନ୍ଧିଦେଲେ। ମୁଁ ହସ୍ପିଟାଲ ଗଲି, ହସ୍ପିଟାଲରେ ଗଲି, ସ୍କାନିଂ ହେଲା, ସବୁ ହେଲା। ପୁଅ ପୁରା ଅତ୍ୟବସ୍ତ ହେଇଗଲାଣି। କହୁଛି ଭିତରୁ ତ ଗୋଟେ କ'ଣ ଜୋର ଇଞ୍ଜୁରି ହେଇଯାଇଛି, ଆଉ ଭିତରୁ ତ ଦେଖାଯାଉଛି କ'ଣ ହେଇଗଲା ଅଧିକ। କିନ୍ତୁ ଫଟୋ ଯେତେବେଳେ ଏକ୍ସରେ ହେଲା, ସିଟି ସ୍କାନ୍ ହେଲା, ଆଜ୍ଞା କ'ଣ କହିବି, କିଛି ନାହିଁ ଭିତରୁ, ସବୁ ଠିକ୍ ହେଲା। ମୋତେ କହିଲେ ଷ୍ଟ୍ରେଚରରେ, ମୁଁ କହିଲି ଆଜ୍ଞା ମୋର କିଛି ହେଇନି, ମୁଁ କାହିଁ ଷ୍ଟ୍ରେଚରରେ ଯିବି, ମୋର ପା କାଳିଆ ମୋତେ ଧରିଛି, ମୋତେ ଛାଡ଼, ମୋ କାଳିଆ ମୋ ପାଖରେ ଅଛି। ଆଜ୍ଞା ଭଲରେ ସବୁ ହେଇଗଲା, ଏବେ ପୁରା ସୁସ୍ଥ ହେଇ ଅଛି, 2 ବର୍ଷ ହେଇଗଲା। ଏମିତି ଅନେକ ଅନୁଭୂତି ଆଜ୍ଞା ଅଛି।
ଅନେକ ଅନୁଭବ ମା ରଖିଥିବେ ଆପଣ, କିନ୍ତୁ ଗୋଟିଏ ଅନୁଭବକୁ ମନେ ରଖିଛନ୍ତି ଏଇଥିପାଇଁ ଯେ ମୋ ପୁଅ ଦୁର୍ଘଟଣାରେ ଥିଲା, ପୁଅ ଯେଉଁଠି ରହିଥିବ କାଳେ ପୁଅର ନିଜର ଏତେ କଥା ହେଲାଣି, କିନ୍ତୁ ପୁଅ କଥା ଚିନ୍ତା କରୁଛନ୍ତି, ପୁଅ ମୋର କ'ଣ ହେଇଗଲା କି। ସେଇ ହେଉଛି ମା, ମାଆର ସ୍ଥାନ ସେଇଥିପାଇଁ କେହି ନେଇପାରନ୍ତିନି। ଆପଣଙ୍କର ରକ୍ତସ୍ରାବ ହେଇକି ଆପଣଙ୍କ ପୁଅ କହୁଛି ଯେ ଆପଣଙ୍କର ବହୁତ କ୍ଷତି ହେଇଛି, କିନ୍ତୁ ଆପଣ ସେତେବେଳେ ଖୋଜୁଛନ୍ତି ପ୍ରଭୁଙ୍କୁ, ପ୍ରଭୁ ମୋ ପୁଅକୁ ସୁରକ୍ଷିତ ରଖିଥା। ପ୍ରକୃତରେ ସେ ଦୁର୍ଘଟଣା ସମୟରେ ଯେତେବେଳେ ହେଲା, ପୁଅକୁ ଟିକେ ଆପଣ ପଚରା ପଚରି କରୁଥିଲେ ଗାଡ଼ି ଚଲେଇଲା ବେଳେ?
ନାଇଁ ଆଜ୍ଞା, କ'ଣ ହେଲା କହୁଛି, ସେ TCSରେ ପୁଅ କାମ କରେ, ତ ତାକୁ ସେ ସକାଳୁ ଡ୍ୟୁଟି କରିଛି, ଫେର ଓଭର ଡ୍ୟୁଟି ପାଇଁ ପକାଇ ଦେଉଛନ୍ତି। ଖାଇନି ସକାଳୁ, ରାତିରୁ ଖାଇନି, ଉପାସ ଥିଲା, ଝିଅ ପାଖକୁ ଗଲା।
ତ ସିଏ କହିଥିଲା, ମମି ମୋତେ ବହୁତ ଭୋକ ହେଲାଣି, ଆଉ ମୁଁ ଖାଇବି ଆଉ ଖାଇକି ଟିକେ ରେଷ୍ଟ କରିବି। ତ HR ଯେତେବେଳେ ଫୋନ୍ କରି କହିଲେ ଆପଣ ଆଉ ଟିକେ ଡ୍ୟୁଟି କରିବେ ଏତିକି ସମୟ, ତ ମୁଁ ଟିକେ ଟେନସନ୍ ହେଇଗଲି, କି ଜନ୍ମ କରିଥିଲି ପିଲାଟା 3 ବର୍ଷ ଦିନୁ ପାଠ ପଢ଼ିକିରି ଏତେ ହଇରାଣ ହେଉଛି, ଖାଇପାରୁନି, ପିଇପାରୁନି, ଶୋଇପାରୁନି, ପିଲାଟା ଅଶାନ୍ତି ରହୁଛି ସବୁବେଳେ, କି ଜନ୍ମ ପ୍ରଭୁ ତମ ଇଚ୍ଛା, ତମେ ଯାହା କରିଛ, ମୋ ହାତରେ କ'ଣ ଅଛି, ସବୁ ତୁମ ଦାନ ସିଏ, ମୁଁ କ'ଣ କରିବି? ଏମିତି ହେଇ ଟିକେ ଅନ୍ୟମନସ୍କ ବାହାରକୁ ଟିକେ ଅନେଇଲି ଅଟୋ ଫଟୋ ଆଡ଼େ। ତ ସେ ଯେତେବେଳେ ପିଟି ଦେଇଛି, ମୁଁ ଯଦି ଆଗକୁ ଅନେଇକି ଧରି ପକେଇଥାନ୍ତି, ଆଉ ଯେଉଁ ବେଲ୍ଟଟା ଥିଲା ସାଇଡ଼୍ରେ ସେଇଟା ଜୋରସୋର ପିଟି ହେଇଯାଇଛି, ଯେତେବେଳେ ଧକ୍କା ଦେଇଦେଇଛି, ମୁଁ ତ ବେଲ୍ଟ ଲଗେଇ ନଥିଲି, ମାନେ ସିଟ୍ ବେଲ୍ଟ। ତ ଭଗବାନଙ୍କ ଇଚ୍ଛା ଥିଲା, ଭଗବାନ ତ ଉଦ୍ଧାର କଲେ, ଆଉ ମୋର ଆଉ କ'ଣ ଅଛି, ବଞ୍ଚେଇଛନ୍ତି ତ ପ୍ରଭୁ ନା।
ଯାହା ଯେ କିଛି ଘଟିଗଲା ସିଏ ତ ଘଟିଗଲା, କିନ୍ତୁ ଶେଷରେ ପହଞ୍ଚିବା ଭଗବାନଙ୍କ ପାଖରେ। ଭଗବାନ ହିଁ ବଞ୍ଚେଇଛନ୍ତି, ତାହା ହିଁ ସତ୍ୟ। ତେଣୁ ସେଇ ଭଗବାନଙ୍କ ପ୍ରତି ବିଶ୍ୱାସ ତ ଆପଣଙ୍କର ବିଶ୍ୱାସ ପ୍ରଭୁଙ୍କ ପ୍ରତି ବଢ଼ିଛି। ଗୀତା, ଭାଗବତ, ଶାସ୍ତ୍ର ଆଦି ଆପଣ ସେଇଠୁ ଅଧ୍ୟୟନ କରିଦେଲେ ସଂସାରକୁ ତୁଚ୍ଛ କରିଦେଇଛନ୍ତି। ଭଲ କଥା, ଭଲ ଭାବନା, କିନ୍ତୁ ପୁଅ ପ୍ରତି ସ୍ନେହ, ସଂସାର ପ୍ରତି କର୍ତ୍ତବ୍ୟ ମଧ୍ୟ ରହିଛି ଆପଣଙ୍କର, ତାକୁ ବି ଭୁଲି ନାହାନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଆସିଲା ଦିନଠାରୁ ପ୍ରତି ବଡ଼ି ଭୋର 4:30ରେ ମୋର ଲାଗିବ, 4:30ରେ ଲାଗିବ। ମୁଁ ଖୋଲିବି, ସ୍ନାନ ଶୌଚ ସାରି ଦେଇଥିବି, ସେତେବେଳକୁ ବସି ଯାଇଥିବି ଯୋଗ ପ୍ରାଣାୟାମରେ, ଯୋଗ ପ୍ରାଣାୟାମ ବସୁଥିବି, ଠାକୁରଙ୍କୁ ଦେଖୁଥିବି। ସରିବ ସରିବ ଅନୁଭୂତି ଯେମିତି ସରିଯିବ, 9:30 ଦିଆହେଉଛି ନା, 9:30 ପରେ ମୋର ସେଇ ଟିଭି ଟିକେ ବନ୍ଦ ହେବ, ଫେର 12:30 ବେଳକୁ ଟିକେ ଲଗେଇବି, ଦେଖେ ରେଗୁଲାର।
ହଉ, ନିଶ୍ଚିତ ଭାବରେ ଆପଣ ସେଇ ପ୍ରଭୁଙ୍କୁ ଖୋଜନ୍ତି, ପ୍ରଭୁଙ୍କ ପାଖରେ ରହିବା ପାଇଁ ନିଶ୍ଚିତ ଭାବରେ ଆପଣଙ୍କର ସେ ମନ ନିବେଶ କରନ୍ତୁ।
ସନ୍ଧ୍ୟାବେଳେ ବି ଅନୁଭୂତି ଦେଖେ।
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।